ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ବିକଳାଙ୍ଗ ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମରାହାଣ୍ଡି ଗ୍ରାମର ଡାଳିମ୍ବ ହରିଜନ, ଯାହାକି ସେ ବିଗତ 4 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। ଡାଳିମ୍ବଙ୍କ ସ୍ୱାମୀ ମଙ୍ଗୁରୁ ସବୁ ଦେଖାଚାହାଁ କରୁଥିଲେ। ଡାଳିମ୍ବଙ୍କ ସ୍ୱାମୀ ଗତ ମାସ ମୃତ୍ୟୁବରଣ କଲା ପରେ ଏବେ ନିଜର ବୋଲି ପାଖରେ କେହି ନାହାନ୍ତି। ଡାଳିମ୍ବଙ୍କର ଦୁଇ ଝିଅ ରହିବା ସତ୍ତ୍ୱେ ବି ସ୍ୱାମୀ ଥିବା ସମୟରେ ତାଙ୍କର ବିବାହ କରିଦେଇଥିଲେ। ଏବେ ନିଜ ପାଖରେ ଆଉ କେହି ନାହାନ୍ତି। ନିଜ କାମ କରିବାକୁ ନିଜେ ପଡ଼ୁଛି। ଅତି ଜରୁରୀ ସମୟରେ ଗ୍ରାମରେ ଥିବା ଭଉଣୀ ଜ୍ୱାଇଁ ସାହାଯ୍ୟ କରୁଛନ୍ତି, ଯାହାକି ବିକଳାଙ୍ଗ ଅବସ୍ଥାରେ ବହୁତ କଷ୍ଟରେ ସେ ଅଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା ଆବାସ ଯୋଜନା ତାଙ୍କୁ ମିଳିପାରିନାହିଁ। କେବଳ ମାସକୁ 500 ଟଙ୍କା ପେନ୍ସନରେ ହିଁ ଚଳୁଛନ୍ତି। ଏହି ମାସିକ 500 ଟଙ୍କିଆ ଭତ୍ତା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ପ୍ରଶାସନ ପାଖରେ ଏହି ବିକଳାଙ୍ଗ ଅସହାୟ ମହିଳା ପ୍ରତି କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ସାଧାରଣ ଦାବି ହେଉଛି।
କେବେ କେତେ ଦିନ ହେଲା ବାଦ?
ନବରଙ୍ଗପୁରରୁ ସମୀର ଭତ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଉମରାହାଣ୍ଡି ଡାଲିମ ମୋର ସାଲି ଆଏ, ତାରକେ ଘର କୁଡ଼ିଆ କିଛି नहीं, ତାକେ ଘର କୁଡ଼ିଆ କିଣିକି ଦେଲେ କେନ୍ତି ସାହାଯ୍ୟ କଲେ ବଢ଼ିଆ ରେତା। ଆଉ 500 ଟଙ୍କା ମିଲସି ଅଛି, ତା କୋନ ବାଟ ଚାଲସି, କୋନ ବାଟ ଚାଲତେ ନାଇଁ ପାର। ତମ ସରକାର ଲୋକ ଜାନ के दिया ତାକେ।